ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କୁ ଦେବୀ ମାଆଙ୍କ ସାମ୍ନାରେ ଦେବାକୁ ପଡ଼ିଲା ଅଗ୍ନି ପରୀକ୍ଷା ନିଜ ସ୍ତ୍ରୀର ଅଧିକାର ପାଇଁ। ଜେଜେମା ଯେତେବେଳେ କହିଲେ ଚିକିକୁ ନିଜ ସ୍ତ୍ରୀର ଅଧିକାର ମିଳିବାକୁ ହେଲେ ଦେବୀ ମାଆଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ ଆଉ ରାମକୁ ଭଲ କରିବାକୁ ପଡ଼ିବ। ପରିବାର ସାମ୍ନାରେ ସମସ୍ତେ ଅଛନ୍ତି ଆଉ ଦେବୀ ମାଆଙ୍କ ସାମ୍ନାରେ ଜେଜେମା କହୁଛନ୍ତି, ପଣ୍ଡିତ କହିଲେ ଯେ ଚିକିକୁ ଅଗ୍ନିରେ ଠିଆ ହୋଇ ଆଉ ଦେବୀ ମାଆଙ୍କ ଆଳତି କରିବ ଆଉ ସନ୍ତୁଷ୍ଟ କଲେ ରାମ ଅତି ଶୀଘ୍ର ଭଲ ହେଇଯାଇପାରିବ। ଆଉ ଯେ ତୁ ସ୍ତ୍ରୀର ଅଧିକାର ଆଉ ପରିଚୟ ମାଗୁଛୁ, ଆଉ ଏବେ ସ୍ତ୍ରୀର ଦେଖା କୌଣସି ମୋତେ ମୋ ନାତିକୁ ଭଲ କରିଦେ। ଏବେ ତୋ ପରୀକ୍ଷାର ବେଳ ଆସିଲା। ସେଇ ସମୟରେ ଚିକି ଅଗ୍ନିକୁ ଯେତେବେଳେ ଠିଆ ହୋଇ ପରୀକ୍ଷା ଦେବାକୁ ଆସିଛନ୍ତି, ସେପଟରେ ରାମ ରୁମ୍ରେ ଅଛନ୍ତି ଆଉ ରାମକୁ ଶକ୍ତ ଝଟକା ଲାଗୁଛି। ଆଉ ସେ ରୁହି ଯେତେବେଳେ ଅଟକେଇବାକୁ ଚାହୁଁଛନ୍ତି, ରୁହିଙ୍କୁ ପେଲି ଦେଉଛନ୍ତି। ପେଲିକି ଯେତେବେଳେ ବାଲକୁନି ଉପରେ ଠିଆ ହୋଇ ଦେଖୁଛନ୍ତି ଚିକିଙ୍କ ଦୃଶ୍ୟ ସବୁ ଦେଖିକି ପୁରା ଡାକୁଛନ୍ତି ଚିକି କହିକି ତଳକୁ ଆସୁଛନ୍ତି। ଚିକି ପଡ଼ିଯାଉଥିବା ସମୟରେ ଚିକିଙ୍କୁ ଧରି ନେଉଛନ୍ତି ଆଉ ଆଳତିକୁ ସୁଗନ୍ଧା ମା ନିଧି ଧରୁଛନ୍ତି ଆଉ ଚିକିଙ୍କୁ ନିଜ କୋଳରେ ହାତରେ ଉଠେଇ ନେଉଛନ୍ତି। ଆଉ ଉଠେଇକି କହୁଛନ୍ତି ଯେ ଚିକି, ତୁମେ ଠିକ୍ ଅଛ ନା? ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକିଙ୍କୁ ତାଙ୍କ ଅଧିକାର ମିଳିପାରିବ ଆଉ ରାମଙ୍କର ସ୍ମରଣ ଶକ୍ତି ଫେରି ପାଇବେ ଆଉ ସବୁ କଥା ଅସଲି ସତ ଯେ ପ୍ରକୃତରେ ଚିକି ହିଁ ସିଆ ବୋଲି ରାମ ପ୍ରମାଣିତ କରିପାରିବେ ଆଉ ନିଜ ମା ଜେଜେମାଙ୍କ ଘୃଣାକୁ ଭଲ ପାଇବାରେ ଚିକିଙ୍କର ପରିଣତ କରିପାରିବେ ଯେ ଅସଲ ପ୍ରକୃତ ଚିକି ନୁହନ୍ତି କ୍ରିମିନାଲ, ଚିକି ହିଁ ପ୍ରକୃତ ସିଆ ଆଉ ରୁହି ଏତକ କରିଛନ୍ତି ଆଉ ମୋତେ ମାରିଦେବାକୁ ଚାହୁଁଥିଲେ, ବାରମ୍ବାର ଚିକିଙ୍କୁ ବି ମାରିବାକୁ ଚେଷ୍ଟା କରିଛନ୍ତି ଆଉ ଅନୁଜ ଅଙ୍କଲଙ୍କର ଏ ଅବସ୍ଥା ବି କରିଛନ୍ତି। ଜାନକୀଙ୍କର ପୂର୍ବ କଥା ଯଶୋଦାଙ୍କର କ'ଣ ମନେ ପଡ଼ିବ ଯେ ସେ ପ୍ରକୃତରେ ଜାନକୀ ଅଟନ୍ତି। ଯେତେବେଳେ ପରିବାର ସାମ୍ନାରେ ଚିକିଙ୍କୁ ଅପମାନ ଦେଇ ଘରୁ ବାହାର କରିଦେବା ପାଇଁ ଚାହୁଁଛନ୍ତି, ସେହି ସମୟରେ ସେ ନିଧି ସବୁ କଥା କହୁଛନ୍ତି। କହିବା ପରେ ଜେଜେମା ତାଙ୍କ ଉପରକୁ ହାତ ଉଠେଇ ଯେତେବେଳେ କହୁଛନ୍ତି, ସେହି ସମୟରେ ଶିବ ତାଙ୍କ ହାତକୁ ଧରି ନେଇଛନ୍ତି। ରାଜେନ୍ଦ୍ର ବହୁତ ରାଗି ଯାଇଛନ୍ତି। ଶିବକୁ ଘରୁ ବାହାର କରିଦେବା ପାଇଁ ଜେଜେମା କହିଛନ୍ତି। ଘରୁ ବାହାରି ଯିବା ପରେ ଚିକି ଯେତେବେଳେ ସମ୍ପର୍କକୁ ନିଧି ଆଉ ଶିବଙ୍କ ସହିତ ଯୋଡ଼ିଛନ୍ତି, ସେହି ସମୟରେ ଜେଜେମା ବହୁତ ରାଗି ଯାଇଛନ୍ତି। ଚିକିଙ୍କୁ ଘରୁ ବାହାର କଲାବେଳେ ଯଶୋଦା ମା ପହଞ୍ଚି ଯାଇଛନ୍ତି। ଆଉ ଯଶୋଦା ଯେତେବେଳେ କହିଛନ୍ତି ଯେ ରୁହି ଗୋଟେ ମିଛେଇ ଧୋକାବାଜ ଝିଅ ଆଉ ମୋ ଝିଅ ସମ୍ପର୍କରେ ପ୍ରକୃତରେ ସ୍ୱାର୍ଥପର ଆଉ ମୁଁ କେବେ ବି ହେଲେ କାହାକୁ ଛାଡ଼ିବି ନାହିଁ। ରାମ ଆସିକି ଚିକିଙ୍କୁ ଏବେ ସମ୍ଭାଳି ନେଇଛନ୍ତି ଆଉ ନେଇକି ତାଙ୍କ ଅଧିକାର ଦେବା ପାଇଁ ଏବେ ଯେଉଁ ପରୀକ୍ଷା, ଅଗ୍ନି ପରୀକ୍ଷାରେ ଚିକି କ'ଣ ଜିତିବେ, ରାମ କ'ଣ ସତରେ ସ୍ମରଣ ଶକ୍ତି ଫେରି ପାଇବେ ଆଉ ରୁହିଙ୍କର ସବୁ ସତ ଅସଲ ସତ ସାମ୍ନାକୁ ଆସିବ। ପ୍ରକୃତରେ ଚିକି ହିଁ ସିଆ ଆଉ ରୁହି ଗୋଟେ କ୍ରିମିନାଲ।